2 ଦିନ ହେଲା ଭାଇରାଲ ହେଉଛି ପାଟଣାଗଡ଼ ବିଧାୟକଙ୍କ ଏକ ଭିଡିଓ, ଯେଉଁଥିରେ ବିଧାୟକ ସରୋଜ ମେହେର ନିର୍ଦ୍ଦେଶ ଦେଉଛନ୍ତି ଏବଂ ସମସ୍ତଙ୍କ ସାମ୍ନାରେ ରାସ୍ତା ଉପରେ ଉଠ ବସ୍ ହେଉଛନ୍ତି ସହକାରୀ ଯନ୍ତ୍ରୀ। ଏ ଭିଡିଓରେ ସ୍ପଷ୍ଟ ହେଉଛି ଯେ ବାବୁଙ୍କ ଉପରେ ଦବଙ୍ଗଗିରି ଦେଖାଉଛନ୍ତି ବିଧାୟକ ଏବଂ ଏହା ନିନ୍ଦନୀୟ ମଧ୍ୟ। ତେବେ ସମସ୍ତଙ୍କ ମନରେ ପ୍ରଶ୍ନ ଉଠୁଛି ଯେ ସହକାରୀ ଯନ୍ତ୍ରୀ ଏମିତି କ'ଣ କରିଥିଲେ ଯେ ବିଧାୟକ ତାକୁ ସମସ୍ତଙ୍କ ସାମ୍ନାରେ ଏଭଳି ଶାସ୍ତି ଦେଇଛନ୍ତି। ଦେଖନ୍ତୁ ଏହି ରିପୋର୍ଟ।
100 ଥର, 101, 100, 100, 2 ହେଲା। 5 ମିନିଟ୍ ଭିତରେ 100 ଥର ଉଠବସ ନେଇ ହେଲେ ପବ୍ଲିକ ପୁରା ନିସ୍ତୁକ ପିଟ। ମୁଁ ଏମଏଲଏ ଅର୍ଡର ଦଉଛି।
କାନ ଧରି ବିଚ୍ ରାସ୍ତା ଉପରେ ଚାଲିଛି ଉଠବସ୍। ପାଖରେ ଥାଇ ନିର୍ଦ୍ଦେଶ ଦିଆଯାଉଛି, 5 ମିନିଟ୍ରେ 100 ଥର ଉଠବସ୍ ହେବାକୁ ପଡ଼ିବ।
100 ଥର, 101, 5 ମିନିଟ୍ ଭିତରେ 100 ଥର ଉଠବସ ନେଇ ହେଲେ ପବ୍ଲିକ ପୁରା ନିସ୍ତୁକ ପିଟ। ମୁଁ ଏମଏଲଏ ଅର୍ଡର ଦଉଛି।
ଆଉ ନିର୍ଦ୍ଦେଶ ମାନି ଉଠବସ୍ ହେଉଛନ୍ତି ବ୍ୟକ୍ତି ଜଣକ।
5 ମିନିଟ୍ ଭିତରେ 100 ଥର ଉଠବସ ନେଇ ହେଲେ ପବ୍ଲିକ ପୁରା ନିସ୍ତୁକ ପିଟ। ମୁଁ ଏମଏଲଏ ଅର୍ଡର ଦଉଛି।
ସ୍ଥାନ ପାଟଣାଗଡ଼, ତାରିଖ 5 ଜୁନ 2019। ରାସ୍ତା ଉପରେ ଉଠବସ୍ ହେଉଥିବା ଏହି ବ୍ୟକ୍ତି ହେଲେ ପାଟଣାଗଡ଼ ପୂର୍ତ୍ତ ବିଭାଗର ସହକାରୀ ଯନ୍ତ୍ରୀ। ଆଉ ଯନ୍ତ୍ରୀଙ୍କୁ ଉଠବସ୍ ହେବା ପାଇଁ ନିର୍ଦ୍ଦେଶ ଦେଉଥିବା ବ୍ୟକ୍ତି ହେଲେ ସ୍ଥାନୀୟ ବିଧାୟକ ସରୋଜ ମେହେର। ବିଧାୟକ ଯାହା ନିର୍ଦ୍ଦେଶ ଦେଉଛନ୍ତି, ସହକାରୀ ଯନ୍ତ୍ରୀ ତାହା ଅକ୍ଷରେ ଅକ୍ଷରେ ପାଳନ କରୁଛନ୍ତି। ପାଖରେ ଘେରି ରହିଛନ୍ତି ଉତ୍ତେଜିତ ସ୍ଥାନୀୟ ଲୋକେ। ଆଉ ଉଠବସ୍ ପାଇଁ ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଉଛନ୍ତି ବିଧାୟକ।
5 ମିନିଟ୍ ଭିତରେ 100 ଥର ଉଠବସ ନେଇ ହେଲେ ପବ୍ଲିକ ପୁରା ନିସ୍ତୁକ ପିଟ। ମୁଁ ଏମଏଲଏ ଅର୍ଡର ଦଉଛି।
କାହିଁକି ଉଠବସ୍ ହେଲେ ସହକାରୀ ଯନ୍ତ୍ରୀ? ଅଧିକାରୀଙ୍କୁ କାହିଁକି ନିର୍ଦ୍ଦେଶ ଦେଲେ ବିଧାୟକ?
5 ମିନିଟ୍ ଭିତରେ 100 ଥର ଉଠବସ ନେଇ ହେଲେ ପବ୍ଲିକ ପୁରା ନିସ୍ତୁକ ପିଟ। ମୁଁ ଏମଏଲଏ ଅର୍ଡର ଦଉଛି।
ସହକାରୀ ଯନ୍ତ୍ରୀଙ୍କୁ ବିଧାୟକ ଏଭଳି କହିବା ପଛର କାରଣ ଜାଣିବା ପାଇଁ ନଜର ପକାନ୍ତୁ ପାଟଣାଗଡ଼ ମଣ୍ଡନରୁ ବେଲପଡ଼ା ଯାଏଁ ନିର୍ମାଣ ହୋଇଥିବା ଏହି ରାସ୍ତା ଉପରେ। କଳା ମଚମଚ ରାସ୍ତା, ହେଲେ ହାତ ମାରିଲେ ଉଠି ଯାଉଛି ପିଚୁ। ମାସେ 2 ମାସ ହେଲା ତିଆରି ହୋଇଥିବା ଏହି ରାସ୍ତାର ମାନ କଣ ଓ ସହକାରୀ ଯନ୍ତ୍ରୀ କେମିତି କାମ କରିଛନ୍ତି, ତାହା ବି ଏହି ଭିଜୁଆଲରୁ ସ୍ପଷ୍ଟ ହୋଇଯାଉଛି, ଯେଉଁଥିପାଇଁ ଉତ୍ତେଜିତ ହୋଇପଡ଼ିଥିଲେ ସ୍ଥାନୀୟ ଲୋକ ଓ ବିଧାୟକ। ପରେ କିନ୍ତୁ ଏଥିପାଇଁ ଦୁଃଖ ପ୍ରକାଶ କରିଛନ୍ତି ବିଧାୟକ ସରୋଜ ମେହେର।
ସେଇ ପରିସ୍ଥିତି ଏମିତି ହେଲା ଯେ ମୋ କଣ୍ଟ୍ରୋଲର ବାହାରେ ଥିଲା ସେଇଟା। ସେମାନେ ମୋ ଉପରକୁ ଆଉ ବିଭାଗ ଉପରକୁ, ଦୁଇ ଉପରକୁ ତ ଆକ୍ରମଣ ପରିସ୍ଥିତି ଥିଲା। ସେଇ ସମୟରେ ମୁଁ ବାଧ୍ୟ ହେଇକି ତାଙ୍କ କଥା ମାନିକି, ସେଇଟା ସିଚୁଏସନ୍ ଦେଖିକି ଗ୍ରାମବାସୀର, ମୁଁ ତାଙ୍କୁ ଏପରି ପରିସ୍ଥିତି କରିବା ଲାଗି ବାଧ୍ୟ ହେଲି ଆଉ ସେଇଟା କଲି। କିନ୍ତୁ ମୁଁ ବର୍ତ୍ତମାନ ସେଇ କ୍ଷଣି ଏକା ମୁଁ ତା ତ ସେଥିପାଇଁ ବହୁତ ଦୁଃଖିତ ବି।
ପ୍ରଶ୍ନ ଉଠୁଛି, ସହକାରୀ ଯନ୍ତ୍ରୀଙ୍କୁ କାନ ଧରି ଉଠବସ୍ କରାଇବା କଣ ଏକମାତ୍ର ରାସ୍ତା ଥିଲା? ବିଧାୟକ ଅନ୍ୟ ବାଟରେ କଣ ଏହି ଦୁର୍ନୀତି ପାଇଁ ସଜା ଦେଇପାରିନଥାନ୍ତେ? ସେପଟେ ଘଟଣାର ତଦନ୍ତ ପାଇଁ ଉପଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ବଲାଙ୍ଗୀର ଜିଲ୍ଲାପାଳ। କାହିଁକି ଓ କେଉଁ ପରିସ୍ଥିତିରେ ଏଭଳି ଘଟଣା ଘଟିଛି, ସେ ନେଇ ତଦନ୍ତ କରି ରିପୋର୍ଟ ଦେବାକୁ ନିର୍ଦ୍ଦେଶ ଦିଆଯାଇଛି।
5 ମିନିଟ୍ ଭିତରେ 100 ଥର ଉଠବସ ନେଇ ହେଲେ ପବ୍ଲିକ ପୁରା ନିସ୍ତୁକ ପିଟ। ମୁଁ ଏମଏଲଏ ଅର୍ଡର ଦଉଛି।
ତା ଉପରେ ମୋର କିଛି ଟିପ୍ପଣୀ ଦେବାର ନାହିଁ। ଯେଉଁ ସରକାର ଚାଲିଛି ରାଜ୍ୟରେ, ସେ କେମିତିଆ ଲୋକଙ୍କୁ ଟିକେଟ୍ ଦେଇଛନ୍ତି, ସେମାନେ ତା ଉପରେ ଅନୁତାପ କରିବା ଦରକାର।
ଉଠବସ କରିବା ତ ଆଦୌ ସମୀଚୀନ ନୁହେଁ। ତେଣୁକରି ଯଦି କରିଛନ୍ତି, ତାକୁ ତନଖି କରି ଦେଖିବେ ମାନନୀୟ ମୁଖ୍ୟମନ୍ତ୍ରୀ ବା ଅନ୍ୟାନ୍ୟ। ଦେଖିଲା ପରେ ଯାହା ତାଙ୍କର ଯାହା ଉଦ୍ବୋଧ ହେବେ, ଯାହା ନିଷ୍ପତ୍ତି ନେବେ।
ଦୁର୍ନୀତି ବିରୋଧରେ ବିଧାୟକଙ୍କ ପଦକ୍ଷେପ ଓ କାର୍ଯ୍ୟାନୁଷ୍ଠାନ ନିହାତି ଭାବେ ନିନ୍ଦନୀୟ। ତେବେ ଏହା ମଧ୍ୟ ସତ ଯେ ସରକାରୀ ଅଧିକାରୀ ଟଙ୍କା ନେଇ ଅତି ନିମ୍ନମାନର ରାସ୍ତା କାମ କରିଛନ୍ତି। ପାଟଣାଗଡ଼ରୁ ପ୍ରବୀଣ ପୁରୋହିତ, ଭୁବନେଶ୍ୱରରୁ ଜ୍ୟୋତିପ୍ରକାଶ ଦାସଙ୍କ ସହ ବଲାଙ୍ଗୀରରୁ ଜ୍ୟୋତ୍ସ୍ନାରାଣୀ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।